ଏତେ କ୍ଷମତା ଥିଲେ ସେ ଯମପୁରକୁ ଚାଲିଗଲେ। ଯମ ହାତରୁ ପାଞ୍ଜି ବିଡ଼ାଟା ଛଡ଼େଇ ମୋ ସ୍ୱାମୀ ମରିଛନ୍ତି ନା ଅକାଳ ମୃତ୍ୟୁ ଦେଖୁ ଦେଖୁ ପୁଅର ପାଞ୍ଜିଟା ହାବୁଡ଼େ ପଡ଼ିଗଲା। ସେ ଦେଖିଲେ ପୁଅ ଏବେ ମରିଯିବ। କିଏ ପୁଅ? ଗୋବିନ୍ଦ ବାହା ହେଇସାରିଲେଣି, ତାଙ୍କର 99 ରାଣୀ। ଏବେ ଭାବୁଛନ୍ତି ସ୍ୱାମୀ ତ ଗଲା, ଏବେ ପୁଅ ବି। ତାପରେ ତାର ପ୍ରାୟଶ୍ଚିତ ପୃଷ୍ଠାଟା କାଢ଼ିକି ଦେଖିଲେ ସିଏ ବଞ୍ଚିବ କେମିତି? ନା ଯୋଗୀ ହେଲେ ବଞ୍ଚିବ। ଯୋଗୀ, ଏ ଶବ୍ଦଟାକୁ କଣ୍ଟ୍ରୋଲ କର, ମୋର ବେଶୀ ବଢ଼ାନି, କମ। ପୁଅ ମରିଯିବ କିନ୍ତୁ ବଞ୍ଚିବ କେମିତି? ଯୋଗୀ ହେଲେ। ଆଜ୍ଞା, ଯୋଗୀର ୱାର୍ଡଟା ବୁଝିବା ପାଇଁ ବହୁତ ଦିନ ଦରକାର। ହେଲେ ପୁଅ ଯୋଗୀ ହବା ବିଦ୍ୟାଟା ଦବ କିଏ? ପୁଅ ପଚାରୁଛି ମାକୁ, ମୁଁ ଯୋଗୀ ହେବି ଯେ, ମୁଁ ଯୋଗୀ ହବା ବିଦ୍ୟାଟା ମା ମୋତେ କିଏ କହିବ? ନା ବାପରେ, ଆମର ଯେଉଁ ଲେଟ୍ରିନ୍ ସଫା କରୁଛି ହାଡ଼ି, ତାକୁ ସିଏ ତୋତେ ଏ ବିଦ୍ୟା ଦବ ଆଉ ତୋ ଗୁରୁ ହବ। ଏବେ ମହାରାଜା କା ଶିଷ୍ୟ ହେବେ? ଗୋଟେ ହାଡ଼ି ନା ହାଡ଼ି କୂଳେ ହାଡ଼ିପା ସାର ଗୋବିନ୍ଦ ଚନ୍ଦ୍ରକୁ କଲ ଅମର। ଆମେ ସେ ହାଡ଼ି ଦ୍ୱାରେ ଅଛେ ନାଇଁ କି? ଏଇଟା ହାଡ଼ି ସେଇ କୋଉ କନ୍ଧ ଗାଁରେ ଯଦି ମେଳା ହେଉଥିବ, ସେଇଟା କନ୍ଧ ଗାଁ, ମାତ୍ର କନ୍ଧ ହେଲେ ଗୋଟେ ଅଛି। ଏ ସିନା ହାଡ଼ିପା ଅଛି, କନ୍ଧ ମଧ୍ୟ ଗୋଟେ ଅଛି, ଭୀମ କନ୍ଧ, ଭୀମ ଭୋଇ। ଏମିତି ଭଗବାନ ଅନେକ ରୂପରେ ଅନେକ ଜାତିରେ ଜନ୍ମ ନେଇ ଜଗତର ହିଂସା ଭାବଟାକୁ, ଜାତି ଭେଦ ଭାବଟାକୁ କମେଇବା ପାଇଁ ସବୁ କଲେ ଯେ ସେଇଟା କିନ୍ତୁ ସମାଧାନ ହଉନି। ଆଜ୍ଞା, ଆମେ ସଂସାରରେ ଶ୍ରେଷ୍ଠ ଜାତି କହୁଛେ ବ୍ରାହ୍ମଣ, ତାଠୁ ଆଉ ଶ୍ରେଷ୍ଠ ଜାତି ନାହାନ୍ତି।